ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତ ଯୁବକ ହେଉଛନ୍ତି କଟିଆ ମୁର୍ମୁ। ଏ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିରେ। ଏକ ବାଡ଼ିରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓଟିରେ କି ଜଣେ ଯୁବକ ମୃତକଙ୍କୁ ମାଡ଼ ମାରିବା ସହ ଗାଳି ଦେଉଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସିଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି, ପିଟିକି ମାରି ଦେଇଛନ୍ତି କେମିତି?
ମୋ ପାଖରେ ଗୋଟେ ସେଇ ଯୁବକର, ଯେଉଁ କଟିଆ ମୁର୍ମୁ ଯାହାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଗୀତା ମୁର୍ମୁ, ଆମ ଗୋଟେ ଲିଖିତ ଅଭିଯୋଗ ଗୋଟେ ଦେଇଛନ୍ତି ଯେ ତା ସ୍ୱାମୀଙ୍କୁ ପିଟିକି ମାରି ଦିଆଯାଇଛି ବୋଲି। ତା ରିଜନ୍ ଆମେ ଏଷ୍ଟାବ୍ଲିଶ୍ କରୁଛୁ। ପ୍ରବଳ ବର୍ଷା ଚାଲିଛି, ଟିକେ ତଦନ୍ତର ଟିକେ ଧିମା ହେଇଯାଇଛି ଆମର ଟିକେ। ତ ଆମେ ବଡ଼ି ଉଠେଇଲା ପରେ ଆମେ ତାପକୁ ଆଗେଇବୁ ଆମେ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।